ଦୈତ୍ୟ କୁମ୍ଭୀ ଦୈତ୍ୟ ବୀର ପୁଣି ତ୍ରିମୁଣ୍ଡାସୁର ମଧ୍ୟ ଉପସ୍ଥିତ ହେଲେ। ଆସିଗଲେ ସହସ୍ରାର୍ଜୁନ ବୀର, ସ୍ୱର୍ଗର ରାଜା ଦେବରାଜ ଇନ୍ଦ୍ର, ପୁଣି ମହାବୀର ଅଘାସୁର। ଆସିଗଲେ କିଷ୍କିନ୍ଧ୍ୟାର ରାଜା ମହାବୀର ବାଳି। ଆସିଗଲେ ମହାବୀର ବାଣ।
ଆସନ ଗ୍ରହଣ କରନ୍ତୁ। ସର୍ବବୀରବୃନ୍ଦ, ଆପଣଙ୍କ ଶୁଭାଗମନରେ ପ୍ରାଙ୍ଗଣ ମୋର ପୁଲକିତ ଉଠୁଛି। କିନ୍ତୁ ମୋର ଏହି ଅଭିଳାଷ ଶ୍ରୁତି ପଥେ କରନ୍ତୁ ଶ୍ରବଣ। କ୍ଷତ୍ରିୟ, ବ୍ରାହ୍ମଣ, ଶୂଦ୍ର, ଚଣ୍ଡାଳ ପର୍ଯ୍ୟନ୍ତ ଯିଏ ଶିବଧନୁ ଭାଙ୍ଗିବ, ଅର୍ପଣ କରିବି ତାହା କରେ କୁମାରୀ ଜାନକୀ। ଏଇ ହେଲା ମୋର ଦୃଢ଼ ପ୍ରତିଜ୍ଞା। ସମସ୍ତେ ଏକାବେଳକେ କରିଲେ ସ୍ୱୀକାର, ଅଣାଇବି ଶିବଧନୁ ଏତେ।
ସାଧୁ ସାଧୁ, ଉଦ୍ଦେଶ୍ୟ ଆପଣଙ୍କର, ଆଣ ଶୀଘ୍ର ସଭା ତଳେ ଧନୁ।
ରାମାନନ୍ଦ, ପ୍ରେମାନନ୍ଦ, ଶୀଘ୍ର ଶିବଧନୁ ନେଇ ଆସୁଥାନି। ଅଣାଇଲି ଶିବଧନୁ ଏତେ, ଯାହା ଯାହାର କର୍ତ୍ତବ୍ୟ ପଥରେ ହୁଅ ଅଗ୍ରସର।
ଅଛି ମହାବୀର ବାଣାସୁର। ଏଇ ଶିବଧନୁ ଭାଙ୍ଗି କୋଟି କୋଟି ଦାନବ ଅଛି। ଏଇ ମହାବୀର ବାଣାସୁର ଅଛି। ଏଇ ଶିବଧନୁ ଭାଙ୍ଗି ଲକ୍ଷ ଲକ୍ଷ ରଜାକୁ କରିଛି ପରାସ୍ତ। କୋଟି କୋଟି ଦାନବକୁ ଦଳିଛି ପାଦରେ ମୋହର। ତାହା ମତେ ଶିବଧନୁ କିଛିକ ମାତ୍ରେ। ଦେଖ ସର୍ବେ, ଏଇ ଶିବଧନୁ ଭାଙ୍ଗି ସୀତା ସୁନ୍ଦରୀକୁ ନେଇଯିବି ଆକାଶ ମାର୍ଗେ।
ଉପସ୍ଥିତ ହେଲେ ମହାବୀର ବାଣାସୁର।
ବାহ, କଣ କଲମ!
ଇଏ
ଏ ପୁଅ, ଏଇଟା ଆସ୍କା ପଟି ନାଇଁ ରେ ଆପ, ବୁଝିଲୁ? ଚିମ୍ପୁଡ଼ି କିରା ପକେଇ ଦଉ।
କାଇଁ ବେ, ମଦ ପିଇ ଦେଇଥିଲୁ ବେ?
ପକେଇ ଲୋକ ଛିଡ଼େ ଛିଡ଼େ ଦଉ ବୋଲି।
ଆଁ?
ଆଉ ଭାବିଛୁ ଏଇଟା କଣ ବାଡ଼ିଆଲ ଭାବୁଛୁ ନା ସାମାନ୍ୟ ବାଡ଼ିଆଲ ଭାବୁଛୁ ନା କଣ ନା ଆସ୍କା ପଟିଆଲ ଭାବୁଛୁ?
ମଦ ପିଇ ଦେଇଥିଲୁ?
ଇଏ ବୋପା!
ବାରିଆଟା ବାହାରିଲା ବେ।
ଏ ଷଣ୍ଢ କାର ମ?
ମୁଁ ହଉଛି ତ୍ରିମୁଣ୍ଡାସୁର। ପ୍ରଥମ ହୁଏ ବାୟୁ ମୁଖ ନିଗତ ହୁଏ।
ସାମାନ୍ୟ ଶିବଧନୁ ଏଇ ସୁନ୍ଦରୀ ସୀତା ସୁନ୍ଦରୀ।
ଉପସ୍ଥିତ ହେଲେ ମହାବୀର ତ୍ରିମୁଣ୍ଡାସୁର।
ଶଳା ଏ ଗାଈ କାର ବି? ଛପଟ ଛପଟ ଶଳା ଚେଙ୍ଗା ମାଛ ଫଡ଼ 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 ଫଡ଼।
ବଡ଼ ବଡ଼ କଥା କହୁଥିଲୁ, ଏବେ କାଇଁ ପାଇଲୁନୁ?
ଏ ତମର ପାଣି ଫାଣି ଅଛି ନା ନାହିଁ?
ତୁ କଣ ଷଣ୍ଢ କି ବେ? ତୁ ଷଣ୍ଢ?
ମୁଁ ହଉଛି କିମ୍ବଦନ୍ତୀ। ଏଇ ଶିବଧନୁ ଭଗ୍ନ କରି ସୀତା ସୁନ୍ଦରୀ କି ଘେନି ଯିବି।
ବୁଝିଲ ଆଜ୍ଞା, ଏକଦମ ପୁରା ନାଳୁଆଟା, ବୁଝିଲ ନା?
ସତ କଥା, ସତ କଥା।
ମୁଁ ଦେଖିଲି, ମୁଁ ଆଇଲା ବେଳେ ଦେଖୁଥିଲି ସେ ଯୋଉ ଏଇ ଅମାରି ନଟଟା ନାଇଁ, ଆଉ ଧରିକିରି କନ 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 ହଉଥିଲା। ଇଏ ଫିଣି ଆଇବ ଫିଣି ଏ ଶିବଧନୁ ଭାଗ୍ୟ।
ପୁରା କନ୍ୟା କନ୍ୟା ହଉଛୁ, ଫୁଲ କନ୍ୟା କନ୍ୟା ହଉଛୁ ବେ।
ନାଜ ନାହିଁ ତା ମୁହଁ। ଛି ଛି ଛି, କିଛି ତ ହବନି ଆଉ ତମ ଦ୍ୱାରା କିଛି ହବନି।
ଆବେ କଣ ଖାଇଛୁ ବେ କାଲି? କଣ ଖାଇଥିଲୁ ବେ କାଲି?
କାଇଁ ଆଉ କିଏ ଅଛ ହୁଅ ଉପସ୍ଥିତ।
ବାପା କଣ ଖାଇଥିଲୁ ରେ?
ମୁଁ ହଉଛି ବାଘାସୁର। ଏହି ଶିବଧନୁ ଭଗ୍ନ କରେ ସୀତା ସୁନ୍ଦରୀକୁ ନେଇଯିବି ଗୁମ୍ଫା ଭିତରକୁ। ଦେଖ ଦେଖ ସର୍ବେ ରାଜନ୍ୟ ମଣ୍ଡଳେ, ଏହି ବାଘାସୁରର କେତେ ପରାକ୍ରମ।
ଉପସ୍ଥିତ ହେଲେ ମହାବୀର ବାଘାସୁର ଧନୁଭଗ୍ନ ନିମନ୍ତେ।
ଇଏ ବାଳ, ଇଏ ବାଳ।
ଆଇବେ ସୀତାକୁ ନେଇଯିବୁ ଗୁମ୍ଫାକୁ, ଗରମରେ ମାରିଯିବ ବେ, ଜାଣିଛୁ ନା ବେ? ଗରମରେ ପୁରା ଝାଳ କିରି ମରିଯିବ।
ଆ ମୁଁ ନଜିଆ ନାହିଁ।
ତୁ ତାସିଆ ବଇଥିବୁ ରେ, ତୁ ଶୋଇଥିବୁ ତାସିଆ ହେଲା।
ଚୁତିଆ ଇଏ ଆଇଛି ଶିବଧନୁ ଭାଙ୍ଗିବ, ଆମେ କୁଆଡ଼େ ଯିବୁ? ଇଏ ମାଛ ଧରିବ ଇଏ।
ମୁଁ ହଉଛି ବକାସୁର। ଏଇ ଶିବଧନୁ ଭଗ୍ନ କରେ ସୀତା ସୁନ୍ଦରୀକୁ ନେଇଯିବି ଆମର ଶରଣୀୟ ପଥରକୁ।
ଉପସ୍ଥିତ ହେଲେ ମହାବୀର ବକାସୁର।
ଏ ଭାଇ, ଆଇଲା ବେଳେ ତ ସ୍ତ୍ରୀ ଦର୍ଶନ କରିଥିଲୁ ନା ନାଇଁ? କରିକି ଆଇବା କଥା ନା ଆଉ, ତୁ ଜାଣିନୁ ଏଇଟା। ବାପ, ଏ ଦର୍ଶନ କଲା ଏକା ଫଳ ମିଳିବ ରେ ବାପ, ନହେଲେ ମିଳିବନି।
ବାପ।
ଏ ବାପ, ଏଇ ଏଇଟା ଅଟୋ ବୋଲି ଭାବନା ଇଏ ବୋପା।
ଆଇଲା ବେଳକୁ କୋଉ ମହାପ୍ରଭୁ ଦର୍ଶନ କରିଥିଲୁ ରେ?
ମୁଁ ହଉଛି କୁମ୍ଭାସୁର। ଏ ଶିବଧନୁ ଭସ୍ମ କରି ସୀତା ସୁନ୍ଦରୀ ନେଇଯିବି କିଲେ।
ଉପସ୍ଥିତ ହେଲେ ମହାବୀର ଅଘାସୁର।
ପୁଷ୍ପା ଶଳା ସୁକେଗା ନାହିଁ।
ଆଇରେ, ତୁ ବି ଆଇଲା ବେଳକୁ କୋଉ ମହାପ୍ରଭୁ ଦର୍ଶନ କରିଥିଲୁ ରେ?
କେବେ ଶଳା ମାନିବନି, ବୁଝିଲ?
ହେଁ?
ନାଇଁ ନାଇଁ ନାଇଁ, କେବେ ଶଳା ସୁଧୁରିବନି ତମ। ଶଳା ପଳେଇ ଆଉଛ ହାଇଁ ପାରା ଧାଇଁ ପାରା ପଳଉଛ, ଏଇଟା କଣ ଭୋଜିଆ ଚାଲିଛି ରେ?
ହ୍ୟାଲୋ।
ନାଲ ନିର୍ଲଜ କୋଠିକାର। ଆଉ ପୁଅ ଗୋଟା ବୁଦ୍ଧି ଫୁଦ୍ଧି କିଛି ନାହିଁ ରେ ପୁଅ।
କଡ଼େ କଡ଼େ ଡେଣା କାଟୁଥିଲୁ, ଗଦାଟା ଫିଙ୍ଗାଡ଼ି ଦେଲୁ ରେ।
କାଇଁ ଆଉ କିଏ ଅଛ ଉପସ୍ଥିତ?
ହେଁ? କେଡ଼େ କେଡ଼େ ଡେଣା କାଟୁଥିଲୁ, ଗଦାଟା ଫିଙ୍ଗାଡ଼ି ଦେଲୁ, କଣ କଲୁ ରେ?
ଏ ଏ ବାଳ ବାଳ, ଏ ବାଳ ଏଡ଼ିଆ, ଏ ବାଳ ଏଡ଼ିଆ, ଏ ବାଳ ଏଡ଼ିଆ।
ବୋଲ।
ଆଉ କିଏ ଅଛି ଡାକେ, ନହେଲେ ତ ମୁଁ ସବୁ ଉପରେ ପକେଇବି। ଆଉ ଆଉ କିଏ ଅଛି ଡାକେ, ନହେଲେ ସବୁ ଉପରେ।
ଆଉ କିଏ ଅଛି କୁଆରେ? ନହେଲେ ମୁଁ ଅଛି ରେ। କୁହ, ଆମେ ତିନି ଜଣ ଅଛୁ, ପୁରା ତାଡ଼ିକି ରଖୁ।
ଡାକ ଡାକ ଡାକ, କିଏ ଅଛି ଡାକେ, ନହେଲେ ସବୁ ଉପରେ।
ଶହ ଶହ ଯୋଦ୍ଧାଙ୍କୁ କରିଲେ ପତନ, ନାମ ହୋଇଲା ମୋର ସହସ୍ର ଅର୍ଜୁନ। ଏହି ମୁହୂର୍ତ୍ତରେ ଶିବଧନୁ ଭଗ୍ନ କରି ଘେରିଯିବି ସୀତା ସୁନ୍ଦରୀକୁ ସଙ୍ଗତ ମୋର।
ଉପସ୍ଥିତ ହେଲେ ମହେଶପତିପୁର ସହସ୍ରାର୍ଜୁନ ବୀର।
ଏ ଭାଇ, ତିନି ଚାରି ହଳ ମଇଁଷି ଆଣୁ ଯା।
ଏ ବାଳ କରେ ବାଳ।
ଆଙ୍କର ଗୁହାଳ ଫୁହାଳ ଅଛି, ମୁଁ ଆଇଲା ବେଳକୁ ଦେଖିଦେଲି।
ତାଙ୍କର ଗାଈ ଅଛି ରେ ବାଳ।
ଗାଈ ଅଛି ରେ?
ଗାଈ ଗାଈ।
ଆଉ ଦି ତିନିଟା ଆଣି ପଛରେ।
ଏ ଗାଈ କାହାର? ଏ ଗାଈ କାହାର?
ଏ ଗାଈ କାର? ଏ ଗାଈ କାର?
ଏ ଗାଈ କାହାର?
ଜାଣିନୁ ଜାଣିନୁ?
ଜାଣିନି ଜାଣିନି।
ଏ ଗାଁ ଲୋକ ହେଇକି ଜାଣିନୁ।
ଏ ଚାଉଳ ବେପାର କରୁଥିଲ ତମେ, ଧାନ କୁଣ୍ଡା ଆଣ, ତାକୁ ଦେବା।
ଏ
ଧାନ ପୁଞ୍ଜି ଆଣିବା ଆଉ ଧାନ ବିକି ଖାଇଦେ ରେ ମୂର୍ଖ ରାପ, ଜାଣିଛୁ?
ହଁ।
ଅସେ କାଳ ବୁଦ୍ଧି ରାପ, ଜାଣିଛୁ ନା ନାଇଁ?
ଇଏ ବାଳ
ବାଳ ହେଲେ ଶଳା ବୁଝିବୁ। କାଇଁ ଆଉ କିଏ ଅଛ ଉପସ୍ଥିତ?
ଆଉ କିଏ ଅଛି?
ଅଛି ଅଛି ଅଛି। ଏଇ ମେଘାସୁର ଧନକୁ ଆମନ୍ତ୍ରଣ କରି ଏଇ ଶିବଧନୁ ଭଗ୍ନର ନିଶ୍ଚୟ ଉପାଧି ଗ୍ରହଣ କରିବ। ତାପରେ।
ଜାନକୀ ମହର୍ଷି ଜାନକୀକୁ ନିଶ୍ଚୟ ବିବାହ କରିବ। ଯେଉଁ ମେଘାସୁର ତାର ବାହୁ ବଳେ ଶହ ଶହ ସୈନିକକୁ ଏଇ ଯୁଦ୍ଧେ କରିଛି ପରାସ୍ତ, ଆଉ ତାର ଲିଲିହାନ ଅସ୍ତ୍ର ରୂପେ କୋଟି କୋଟି ଦାନବର ମସ୍ତକକୁ ହଣି ଏଇ ଧରଣୀ ଧୂଳିରେ କରିଦେଇଛି ଲାଲେ ଲାଲ। ତାରି ଆଗରେ ଏଇ ଶିବଧନୁ କିଞ୍ଚିତ ମାତ୍ର। ଶୁଣନ୍ତୁ ମୋର ଦର୍ଶକ ସମାଜ, ଆଉ ଶୁଣନ୍ତୁ ମୋର ରାଜବୃନ୍ଦଗଣ, ଏଇ ଶିବଧନୁ ଭଗ୍ନ କରି ମୁଁ କିପରି ଜୟ ହାସଲ କରିପାରେ।
ଉପସ୍ଥିତ ହେଲେ ମହାବୀର ମେଘାସୁର।
10 5 15, ତୋ ମୁହଁଟା କିନ୍ତୁ ସୁନ୍ଦର। ତୁ ମୂଳରୁ ଗଲୁ ଗଲୁ।
ଇଏ ବାଳ।
କେଡେ କଥା କହୁଥିଲା ବେ ବାଳ, କେଡେ କଥା କହୁଥିଲା।
ଏ ବାଳ, ଏ ବାଳ, ର ର ର ର।
କିଛି ନାହିଁ।
ବାଳ, ଏ ବାଳ, ତୁ ର ର ର ର।
ତୁ ଛାଡ, ତୁ ଛାଡ, କିଛି ନାହିଁ।
ଆଇଛି ଟେମ୍ପୁ ଚଲେଇବାକୁ। ଏ ବାଳ, ଇଏ ଟେମ୍ପୁ, ଇଏ ଟେମ୍ପୁ, ଆ ଟେମ୍ପୁରେ ବହିପାରିବୁ ନା କହ? ଆ ଟେମ୍ପୁରେ ତୁ ବହିପାରିବୁ ନା? ହବନି, ହବନି। ଆଉ କଣ ନାହିଁ, ଆଉ କଣ ନାହିଁ। और कोई है उपस्थित जो हुआ?
ନାହିଁ, ନାହିଁ କେହି ଶକ୍ତିମାନ ପୁରୁଷ ପୃଥିବୀ ମଧ୍ୟରେ। ବାହୁରେ ନାହିଁ କାହାର ପରାକ୍ରମ। ଅଛି, ଅଛି କେବଳ ଲଙ୍କାଧୀଶ୍ୱର ମହାପ୍ରତାପୀ ଦଶାନନର ବ୍ରହ୍ମାବରେ।
ହୋଇଛି ବିଜୟ। ଚନ୍ଦ୍ର ସୂର୍ଯ୍ୟ ବରୁଣ କୁବେର ଇନ୍ଦ୍ର ଚନ୍ଦ୍ର 33 କୋଟି ଦେବତାଙ୍କ ଖଟାଉଛି ପଦରେ ମୋହର। ଉପାଡ଼ିଛି ବାହୁବଳେ କୈଳାସ ପର୍ବତ। କୋଟି କୋଟି ଦାନବ ରଥରେ ଲାଲ ଲାଲ କରିଦେଇଛି ପୃଥିବୀ ପୃଷ୍ଠ। ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ଏଇ ବାହୁବଳେ କରିଛି ଶାସନ। ପୁଣି କୁବେର ଠାରୁ ଜିଣି ଆଣିଛି ତାର ପୁଷ୍ପକ ବିମାନ। ପାତାଳପୁରେ ବାସୁକୀକୁ କରି ପରାଜୟ, ତକ୍ଷକ ସର୍ପର ପତ୍ନୀକୁ କରିଛି ହରଣ। ଯେଉଁ ବୀର ବସି ସ୍ୱର୍ଗପୁରେ ଛାରଖାର କରିଛି ନନ୍ଦର କାନନ, ଯମର ଯମ ଅଟେ ଯେଉଁ ତ୍ରିପୁର ବିଜୟୀ ଦଶାନନ, ତା ପକ୍ଷେ ଧନୁ କିଞ୍ଚିତ ମାତ୍ର। ଦେଖ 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 ସର୍ବରାଜନୀୟ ମଣ୍ଡଳୀ ବର୍ଗ, ମହାପ୍ରତାପୀ ଦଶାନନର ଶକ୍ତି ଏବଂ ତାର ବାହୁର ବିକ୍ରମ। ଏଇ ଶିବଧନୁ ଭଗ୍ନ କରି ଘେନିଯିବି ସୀତା ସୁନ୍ଦରୀକୁ ମୋର ଲଙ୍କା କଟକେ।
ଉପସ୍ଥିତ ହେଲେ ଧନୁଭଗ୍ନ ନିମନ୍ତେ ତ୍ରିପୁର ବିଜୟୀ ଦଶାନନ।
ଇଏ ଆଇଛି ଧନୁ ଭଗ୍ନ ଭାଙ୍ଗିବ। ଇଏ କୁକୁଡ଼ା ଗୁହ ବସୁଛି। ଇଏ ଆଇଛି ଧନୁ ଭଗ୍ନ କରିବ। ଏ ରାବଣ ଆର ଦଶୁଡ଼ା ମୁଣ୍ଡ, ଆକୁ କଣ କରିବ କୁହ?
ବାଳ।
ଏ ବାଳ ବାଳ ତୁ ବାଳ ତୁ
ସେ କଣ କହୁଥିଲା? ସେ କଣ କହୁଥିଲା? ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ।
ଇଏ ବାଳ ସବୁ ପକେଇବ। ଇଏ ବାଳର ଏତାର।
ଅଛି କେବଳ ଏଇ ତ୍ରିପୁର ବିଜୟୀ ମହାରାଜା ବାଳି। ଦେଖନ୍ତୁ ମୋର ରାଜା ବୃନ୍ଦଗଣ, ଆଉ ଦେଖନ୍ତୁ ମୋର ଦର୍ଶକ ସମାଜ, ଏଇ ଶିବଧନୁ ଭଗ୍ନ କରି ନିଶ୍ଚୟ ଜନକ ସୁତାରେ କରିବି ବିବାହ।
ଉପସ୍ଥିତ ହେଲେ କିଷ୍କିନ୍ଧ୍ୟାର ରାଜା ମହାବୀର ବାଳି।
ଶଳା ଛାର ମର୍କଟ, ଯାର ଆଜ୍ଞା ଜାତି ପତି କିଛି ନାହିଁ, ଇଏ ଫିଣି ଆଇବ ଶିବଧନୁ ଟେକିବ। ମାଙ୍କଡ଼ ଜାତି, ଏକଦମ କୁଳାଙ୍ଗାର ଜାତି, ଯାର ଆଜ୍ଞା ଅଭିଳାଷ ପଇଡ଼ ଆମ୍ବ ତେନ୍ତୁଳି ମୁଣ୍ଡ ଖାଇବା ଅଭିଳାଷ, ସିଏ ପୁଣି ଶିବଧନୁ ଆଜ୍ଞା ଆହୁରି ସୀତାକୁ ବିବାହ କରିବ। ଲାଜ ନାଗୁନି ତ ମୁହଁକୁ। ସାମାନ୍ୟ ଜାତି ମାଙ୍କଡ଼ ତୋର ହେଇଗଲା, ନହେଲେ ଆହୁରି କେତେ ଆଶା ରଖିଥାନ୍ତା।
ଇଏ ବା
କାଇଁ ଆଉ କିଏ ଅଛ?
ଏ ବା ଏ ବାଳ, ଇଏ ମାଙ୍କଡ଼ ବାଳ, ଇଏ ମାଙ୍କଡ଼, ଇଏ ଆଇଛି ଧନୁ ଭଗ୍ନ କରିବ।
ହଁ
ଆର ବାଳ ନାହିଁ, ତୁ ବାଳ ଶୁଣେ।
ଖଜୁରୀ ଆମ୍ବ ଖାଇବା ଲୋକ ଆଇଛି ଭାଙ୍ଗ ପିଇବ।
ବୁଝିଲୁ ବାପ, ଆଉ କିଏ ସମ୍ଭବ ନାହିଁ। ଯାହା କରିବା ଆମେ ଆଉ ଏଫାଳ ସେଫାଳ ତମର ମୋର ଦୁଇ କୂଳ। ଆଉ
ମୁଁ ଅଛି ସତରେ।
ପାରଦଉ ପାରଦଉ କେଡ଼ଟାରେ ତୋର ଏମିତି ଇଏ ବୋପା ହବନି।
ହ୍ୟାଲୋ, ଏ और कोई है, और कोई है?
ଉପସ୍ଥିତ ହେଲେ।
ବାহ, ହୀରା ନୀରା ମତି ମାଣିକରେ ଏଇ ମିଥିଳା ନଗର ଗଢ଼ା। କି ସୁନ୍ଦର ଏଇ ରାଜ୍ୟ, ସୀତାକୁ ବିବାହ ଲାଗି ନାଗ୍ୟ ଯେ ବୋପା। ଦେଖିଆ ଆମେ ବଳ କଳ କମିଟି ଲଗେଇବା, ଦେଖିଆ କାଳେ କୁଆଡ଼େ ଯଦି ଲାଗୁ ଲାଗୁ କଣି ଲାଗିଗଲା ବେଲେ ସୀତାକୁ ଧରି ପଳବା। ଆଉ କି ନାଗ୍ୟ ଯେ ଆମ ଘରକୁ। ଆଉ
ଏ କି ଆଶ୍ଚର୍ଯ୍ୟ! ମହା ମହାଯୋଦ୍ଧାଗଣ ହୋଇଥିଲେ ଗୋଷ୍ଠୀ, କେହି ହେଲେ ଦେଲେ ନାହିଁ ଗୁଣ। କ୍ଷତ୍ରିୟ, ବ୍ରାହ୍ମଣ, ଶୂଦ୍ର, ଚଣ୍ଡାଳ ପର୍ଯ୍ୟନ୍ତ କାହାର ବାହୁରେ ନାହିଁ ପରାକ୍ରମ। ଧିକ ଶତଧିକ ତୁମ କ୍ଷତ୍ରିୟ କୂଳେ ଜନ୍ମ, ସତେ କଣ ପୃଥିବୀରେ ବୀର ଶୂନ୍ୟ?
କିଏ କହେ ପୃଥିବୀ ପୃଷ୍ଠ ବୀର ଶୂନ୍ୟ ବୋଲି? ନା ନା ମହାରାଜ, ଏଇ ପୃଥିବୀ ପୃଷ୍ଠ ବୀର ଶୂନ୍ୟ ନୁହନ୍ତି। ଏସବୁ ଆପଣଙ୍କର ଭ୍ରାନ୍ତ ଧାରଣା। ଭାତୃଦେବ, ଦିଅନ୍ତୁ ଆଦେଶ, ଘେନି ପଦଧୂଳି ଶିବଧନୁ ଭାଙ୍ଗିବି ମୁହୂର୍ତ୍ତକ ମଧ୍ୟରେ। ପ୍ରଭୁ, ସହ୍ୟ ହେଉନାହିଁ କ୍ଷତ୍ରିୟଙ୍କ ନିନ୍ଦା।
ଧୈର୍ଯ୍ୟ ଧର ସ୍ୱାମୀଜ। ଗୁରୁଦେବ, ହେଉ ତବ ଆଜ୍ଞା, ଧନୁରେ ମୁଁ ଦେଇପାରେ ଗୁଣ।
ଯାଅ ବାବୁ, କରୁଛି କଲ୍ୟାଣ। ଭାଙ୍ଗି ଶିବଧନୁ ପ୍ରାପ୍ତି ହୁଅ ଜନକ କୁମାରୀ।
କିଏ ମହର୍ଷି ବିଶ୍ୱାମିତ୍ର? ଆସନ୍ତୁ ମହର୍ଷି, ଆସନ ଗ୍ରହଣ। କିଏ ତୁ ଏ ଯୁଗଳ ବାଳକ?
ରାଜା ଦଶରଥଙ୍କ ପୁତ୍ର, ନାମ ୟାଙ୍କ ଶ୍ରୀରାମ ଲକ୍ଷ୍ମଣ। ଆସିଛନ୍ତି ଦୁହେଁ ଶିବଧନୁ ଭାଙ୍ଗିବାକୁ।
ଏହି କ୍ଷୁଦ୍ର ଶିଶୁ ତୋଳି ପାରିବେ କି ଶିବଧନୁ? ଭାଙ୍ଗିବାର ତ ବହୁ କଷ୍ଟସାଧ୍ୟ ଋଷି। ମହା ମହାଯୋଦ୍ଧାଗଣ ହୋଇଥିଲେ ଗୋଷ୍ଠୀ, କେହି ହେଲେ ଦେଲେ ନାହିଁ ଗୁଣ।
ରାମଚନ୍ଦ୍ର, ସ୍ତମ୍ଭିତ ହେଉ ଏ ଜଗତ, ଦେଖନ୍ତୁ ତୁମର ଅପାର ଶକ୍ତିକୁ।
ପ୍ରଣାମ ଗୁରୁଦେବ।
କଲ୍ୟାଣ ଭବ ବତ୍ସ।
ହେ ଦର୍ଶକ ବୃନ୍ଦ, ରାଜା ମହାରାଜା ଏବଂ ସାଧୁ ବୈଷ୍ଣବାଦୀ, ଘେନ ତୁମର ପ୍ରଣିପାତ ସର୍ବେ, ଆଶୀର୍ବାଦ କର ସମସ୍ତେ, ଯେପରି ମୁଁ ଶିବଧନୁ କରିବି ଭଗ୍ନ। ମହା ମହା କ୍ଷତ୍ରିୟ ହୋଇଲେ ପ୍ରବର, କିନ୍ତୁ ସାମାନ୍ୟ ବାଳକ ଆଜି କରୁଛେ କଠୋର ସାହସ। ଆପଣମାନଙ୍କ ଶୁଭଶିଷ୍ୟ ଦିଅନ୍ତୁ ମୋ ଶିରେ। ଏହି ବାର ଧନୁଭଗ୍ନର ଶ୍ରେଷ୍ଠ ପଦ ଘେନିବ ବାଳକ ଶ୍ରୀରାମ।
ଉପସ୍ଥିତ ହେଲେ ଧନୁଭଗ୍ନ ନିମନ୍ତେ ଅଯୋଧ୍ୟାର ରାଜପୁତ୍ର ଶ୍ରୀରାମଚନ୍ଦ୍ର।
ଜୟ ଜୟ ଶ୍ରୀରାମ ଜୟ।